ଆସନ୍ତା 16 ତାରିଖ ରବିବାର ଦିନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ରାମଲୀଲା ମଇଦାନରେ ହେବ ଶପଥ ଗ୍ରହଣ ସମାରୋହ। କିଛି ସମୟ ପରେ କେଜରିୱାଲ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ଭେଟି ସରକାର ଗଠନ ସମ୍ପର୍କରେ ଆଲୋଚନା କରିବେ। ଦିଲ୍ଲୀରେ 70 ବିଧାନସଭା ଆସନରୁ 62ଟି ଜିତି ବିପୁଳ ମାତ୍ରାରେ ବିଜୟ ପରେ ଆଜି ଆମ୍ ଆଦମୀ ପାର୍ଟି ବିଧାୟକ ଦଳର ବୈଠକ ବସୁଛି। ଏଥିରେ କେଜରିୱାଲଙ୍କୁ ବିଧାୟକ ଦଳ ନେତା ଭାବେ ବଛାଯିବ। ସେପଟେ ମାତ୍ର 8ଟି ସିଟ୍ ଜିତିଥିବା ବିଜେପି ଦଳର ଆଜି ବୈଠକ ବସିବ। କାହିଁକି କମିଲା ସିଟ୍ ସଂଖ୍ୟା, ତାର ସମୀକ୍ଷା କରିବ ଦଳ। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଆପ୍ର କେତେବେଳେ ବିଧାୟକ ଦଳ ବୈଠକ ବସୁଛି?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା ରହୁଛି। ଆମ୍ ଆଦମୀ ପାର୍ଟି ଅଫିସରେ ବିଧାୟକ ଦଳ ବୈଠକ ବସିବ ଏବଂ ନେତା ଭାବେ ଅରବିନ୍ଦ କେଜରିୱାଲଙ୍କୁ ବଛାଯିବ। ତାପରେ ଲେଫ୍ଟନାଣ୍ଟ ଜେନେରାଲକୁ ସାକ୍ଷାତ କରିବେ ଏବଂ ଯାହା ସୂଚନା ରହିଛି, 16 ତାରିଖରେ ଅରବିନ୍ଦ କେଜରିୱାଲ ତୃତୀୟ ଥର ପାଇଁ ଶପଥ ନେବେ ଏବଂ ରାମଲୀଲା ମଇଦାନରେ ଶପଥ ଗ୍ରହଣ ଉତ୍ସବ ରହିବ ରବିବାର ଦିନ। ଏବଂ ଏହାକୁ ନେଇକି ଆଜି ବୈଠକରେ ସବୁକିଛି ସ୍ଥିର ହେଇଯିବ ଏବଂ ଏହା ତୃତୀୟ ଥର ପାଇଁ ରାମଲୀଲା ମଇଦାନରେ ଗୋଟେ ବ୍ୟାପକ ବଡ ଆୟୋଜନ ମଧ୍ୟ କରୁଛି ଆମ୍ ଆଦମୀ ପାର୍ଟି ଏବଂ ଯୋଉଠାରେ ଅରବିନ୍ଦ କେଜରିୱାଲ ସେଠାରେ ପବ୍ଲିକ ଗ୍ୟାଦରିଂକୁ ମଧ୍ୟ ସମ୍ବୋଧନ କରିବେ ଏବଂ ଶପଥ ଗ୍ରହଣ ଉତ୍ସବ ରହିବ। ଏବଂ
ଶିବାନନ୍ଦ, ଗତକାଲି ଆମ୍ ଆଦମୀ ପାର୍ଟି ସଂଖ୍ୟାଗରିଷ୍ଠତା ହାସଲ କଲା ପରେ ଆମ୍ ଆଦମୀ କର୍ମୀଙ୍କ ମଧ୍ୟରେ ଆମେ ଦେଖିଥିଲୁ କେତେ ଉତ୍ସାହ। ତେବେ ରାଜ ତିଲକ ପାଇଁ ପାର୍ଟି ତରଫରୁ କିଭଳି କ'ଣ ସବୁ ବ୍ୟବସ୍ଥା କରାଯାଉଛି? ସେପଟେ ସଂଖ୍ୟା ଗଣିତ କିଛି ସାମ୍ନାକୁ ଆସିଲାଣି ଯେ କେତେ ଜଣ ମନ୍ତ୍ରୀ କିଏ କିଏ ସାମିଲ ହେଉଛନ୍ତି?
ଦେଖନ୍ତୁ, ଏଥର ଯାହା ଜଣାପଡୁଛି ଆମ୍ ଆଦମୀ ପାର୍ଟି ସୂତ୍ରରୁ, କିଛି ନୂଆ ମୁହଁକୁ ସ୍ଥାନ ମିଳିବ ଏବଂ ଯୋଉମାନେ ଭଲ ପରଫର୍ମ କରିଛନ୍ତି, ଯୋଉମାନେ ଏଥର ଇଲେକ୍ସନରେ ଅରବିନ୍ଦ କେଜରିୱାଲ ଯାହା ଯୋଉମାନଙ୍କୁ ଭରସା କରିକି ଲଢିଥିଲେ, ସେମାନଙ୍କୁ କିଛି ଗୁରୁ ଦାୟିତ୍ୱ ଦେବେ ବା ଭଲ ମନ୍ତ୍ରିମଣ୍ଡଳରେ ଭଲ ମନ୍ତ୍ରାଳୟ ଦେବେ ବୋଲି ଯାହା ସ୍ପଷ୍ଟ ଚିତ୍ର ଆସୁଛି। ତେବେ ଯାହା ଜଣାପଡୁଛି, ଏଥର ଅରବିନ୍ଦ କେଜରିୱାଲ ଯୋଉ ଯୋଜନା ଗୁଡ଼ିକୁ ନେଇକି ଲୋକ ପାଖକୁ ଯାଇଥିଲେ, ଯାହା ସଫଳତା ସେମାନେ ଅର୍ଜନ କରୁଥିଲେ, ସେଇଭଳି କିଛି ନୂଆ ଯୋଜନା ଲଞ୍ଚ କରିବାର ମଧ୍ୟ ଜଣାପଡୁଛି। ଏବଂ ଆଜିର ବୈଠକ ପରେ ଏକ ପ୍ରକାର ପାର୍ଟି ସ୍ଥିର କରିବ କିଭଳି ଦିଲ୍ଲୀର ବିକାଶକୁ ନେଇକି ଆଗକୁ ବଢିବ ବା ଦିଲ୍ଲୀର ଯୋଉ ବ୍ଲୁ ପ୍ରିଣ୍ଟ ନେଇକି ଆଜି ଦିଲ୍ଲୀରେ ସରକାର ଗଠନ କରିବାକୁ ଯାଉଛି ଅରବିନ୍ଦ କେଜରିୱାଲ, ତାହା ଜାତୀୟ ରାଜନୀତିରେ କିଭଳି ଗୋଟେ ରୂପରେଖ ଦେଇପାରିବ ଏବଂ ଅନେକ ରାଜ୍ୟକୁ ମଧ୍ୟ ଆମ୍ ଆଦମୀ ପାର୍ଟି ଫୋକସ କରିବ ବୋଲି ଯାହା ଆମ୍ ଆଦମୀ ପାର୍ଟି ପକ୍ଷରୁ ଜଣାପଡୁଛି। କେବଳ ଦିଲ୍ଲୀ ନୁହେଁ, ଉତ୍ତର ଭାରତ କଥା କୁହନ୍ତୁ ଏବଂ ଅନେକ ରାଜ୍ୟରେ ଯୋଉଠି ହୋପ ଅଛି ଏବଂ ଏଭଳି ମଡେଲ ନେଇକି ମଧ୍ୟ ଯିବ।
ଓଡ଼ିଶା ସେ ତାଲିକାରେ ଅଛି ଶିବାନନ୍ଦ?
ଯାଇପାରେ।
ଶିବାନନ୍ଦ,
ନିଶ୍ଚିତ ଭାବେ ଓଡ଼ିଶାକୁ ନେଇକି ମଧ୍ୟ ସେମାନେ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଓଡ଼ିଶାରୁ ଏଥର ଯେତେବେଳେ ଇଲେକ୍ସନ ପ୍ରଚାରରେ ଓଡ଼ିଶାରୁ ବହୁ ସଂଖ୍ୟକ ଆପ୍ କର୍ମୀ ଆସିକି ଏଠାରେ ପ୍ରଚାର କରୁଥିଲେ, ଅରବିନ୍ଦ କେଜରିୱାଲଙ୍କୁ ସହାୟତା କରୁଥିଲେ।
ଅନେକ ରାଜ୍ୟକୁ ଫୋକସ କରୁଛି ଆମ୍ ଆଦମୀ ପାର୍ଟି ଏବଂ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଆସନ୍ତା 16 ଅର୍ଥାତ୍ ରବିବାର ରାଜତିଲକ ହେବ କେଜରିୱାଲଙ୍କର, ଅର୍ଥାତ୍ କେଜରିୱାଲ ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ନୂଆଦିଲ୍ଲୀ ପ୍ରତିନିଧି, ଯେ କିଏ ପୁରା ଅପଡେଟ୍ ଦେଉଥିଲେ।